ଧନ ଏବେ ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି। ଟାଇମ୍ ହେଲା ବର୍ତ୍ତମାନ 5:40। ଏବେ ଟିକେ ଟିକେ ସକାଳ ହେଇ ଆସିଲାଣି।
ଭିଡ଼ିଓ ଅନ୍ କରିଛୁ?
ହୁଁ, ଭିତରେ ପକଉନୁ।
ପକେଇ ପାରିବିନି।
ହୁଁ, ଯାଇକି ଉପରକୁ। ବଡ଼ଟେ ହେଇଗଲା।
ଦୀର୍ଘାୟୁ ଭବ, ବିଦ୍ୟାଲାଭ ଭବ।
ଦେଖିବା କେତେ ନାଲି ହେଇଛି। ବାପା ଯାଉଛନ୍ତି ସ୍କୁଲ।
ଆଉ ପୁଅ କୁଆଡ଼େ ଯାଉଛି?
ବୁଲିବାକୁ।
ବୁଲିବାକୁ।
ଫୁଲ ଅଛି ଆହୁରି ପାଞ୍ଚଟା ଉପରେ।
ବୋଉ, ଆଜି କ'ଣ? ଆଜି ମହାଳୟା ଶ୍ରାଦ୍ଧ ହବ ଆମର। ହଁ, ପୁଣି 6:30, 6:20 ହେଲାଣି, 9:30 ଭିତରେ ସବୁ କମ୍ପ୍ଲିଟ୍ ହେବ।
କରିଦେଲେ ତ ସବୁ କମ୍ପ୍ଲିଟ୍।
ନା, କିଛି କହିବେ?
କ'ଣ କରିବା, ଏଇ ତ ମହାଳୟା ଶ୍ରାଦ୍ଧ। ଏହା ପୂର୍ବପୁରୁଷରୁ ବହୁ ପରମ୍ପରାରୁ ଚାଲିଛି। ପିତୃକୂଳ, ମାତୃକୂଳ ଏମାନଙ୍କୁ ସବୁ ଶ୍ରାଦ୍ଧ ଦିଆଯାଏ। ଏମିତିକି ପଇଆ ଶ୍ରାଦ୍ଧ ପର୍ଯ୍ୟନ୍ତ, କାର୍ତ୍ତିକ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଏହା ବଳବତ୍ତର ଥାଏ। ଅପରପକ୍ଷ ଶ୍ରାଦ୍ଧରେ ଆଶ୍ୱିନ ମାସ ପ୍ରତିପଦା ଠାରୁ, ଦ୍ୱିତୀୟା ଠାରୁ ଆରମ୍ଭ କରି ମହାଳୟା ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଏହି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଏହାଦ୍ୱାରା ପିତୃପୁରୁଷମାନେ ଆଗିଲା ବଂଶଧରଙ୍କ ଉପରେ ଆଶୀର୍ବାଦ ବର୍ଷଣ କରନ୍ତି ବୋଲି ଜନଶ୍ରୁତି ଅଛି। ସେହି ପରମ୍ପରାକୁ ନେଇ ଆମେ ଆଜି ବଞ୍ଚିଛେ ଏବଂ ତାକୁ ପାଳନ କରୁଛେ, ଆଚରଣ କରୁଛେ। ଆମର ଆଚରଣ ଉଚ୍ଚାରଣ ଠିକ୍ ସେହି ପ୍ରକାର ହେବା ଉଚିତ, ଯାହା ହିଁ ଆମର ପୂର୍ବ ପିଢ଼ି ତାକୁ ଅନୁକରଣ କରିବେ।
ହଉ, ଜଲ୍ଦି ଜଲ୍ଦି ଆମେ କାମ ସାରିଦେବା ଆସିବା ପୂର୍ବରୁ ଆମ ପୁରୋହିତ ଭାଇନା। ବୟସ ତାହେଲେ କ'ଣ କ'ଣ କରିବା?
ଭାତ, ଡାଲି, ଭେଣ୍ଡି ଭଜା, ସାରୁ ଭଜା, କଦଳୀ ଭଜା।
କଦଳୀ ବାଇରୁ ହେଇଛି ଆଜି।
ବାଇରୁ।
ଦେଖିବା ଆଜି କେମିତି ଲାଗୁଛି ବାରି କଦଳୀ।
ତରକାରୀ ହେବ, ତା ସାଙ୍ଗେ କ୍ଷୀରି ବି ହେବ। ଆଉ ଫଳ, ସେଉ, କଦଳୀ।
ସମୟ ହେଲା 9:30। ରୋଷେଇ ଏପଟେ କଦଳୀ ଭଜା ହେଉଛି। ଚାଉଳ ସିଝିକି ଅଛି। ଏପଟେ ଭାତ ବସେଇଛି, ଭାତଟା ଫୁଟିନି। ଆଉ ଏପଟେ ଭେଣ୍ଡି ଆଉ କଦଳୀ ଅଧା ଭାଜିଛି, ଆଉ ଏପଟେ ଡାଲି। ଏତିକି କମ୍ପ୍ଲିଟ୍ ହେଇଛି 9:30 ଭିତରେ।
ଆଉ କିଛି ଆବଶ୍ୟକ ମହାପ୍ରଭୁ କହିଲେ ଆଉ କ'ଣ ଏତେ କରିବ ଦବ ତମେ ନା ହେଇଛି। ହଁ, ଏଭ୍ରିଥିଙ୍ଗ।
ନା, ଏପଟେ।
ସାଢ଼େ 6ଟା ଏଇଠୁ ଲେପ ତସ୍ମିନ୍ ସୁଧାୟ ନମଃ। ଲେପ ତସ୍ମିନ୍ ସୁଧାୟ ନମଃ।
ଗରମ ପ୍ରବଳ।
ଲେପ ଭାଗ ତସ୍ମିନ୍ ସୁଧାୟ ନମଃ।
ଫ୍ୟାନ୍
ସମୟ
10ଟା।
ଲେପ ଭାଗ ତସ୍ମିନ୍ ସୁଧାୟ ନମଃ।
ଆହୁରି ଭାତ ଭଜା ଯାହା ହେଇଛି, ଭେଣ୍ଡି ଝୋଳ ଲାଗୁଛି, ଖାଇଦେବେ। ଆଉ ଆଇଲା ବେଳକୁ ଗୋଟେ ଭଲ ଭାତ ରାନ୍ଧିଥିବୁ, ତରକାରୀ କରିଥିବୁ।
ଆଉ ସେଇଟା ବନାନ 11 11 ବି ଆଶ୍ରମ ରାସ୍ତାରେ ଆସିବ।
ବାଡ଼ି ଭିତରେ ଭିତରେ ରାଗିବେନି, କିଛି କହୁନା।
ମାଳି ପଡ଼ିଛି।
ମାଳିଟା ପଡ଼ିଛି ଭଲ। ପାଣି ଦେବି ଆଉ ହାତ ଧୋଇବାକୁ?
ଅଛି।
ଆଉ ନହେଲେ
ମୋହନ ଦେବେ ଆନନ୍ଦ ଗୋବିନ୍ଦ।
ମୋହନ ଦେବେ ଗୋବିନ୍ଦ ଆନନ୍ଦ ସ୍ୱାହା। ଲୋକନାଥ ଜଗନ୍ନାଥ ଦୀପ ସ୍ୱାହା। ଦୀପ ଧୂପାର୍ଥେ ପୁଷ୍ପାଣି ସପ୍ତପିତୃଣାଦେଶं ଯଥା ଭାଗं ବୃଷାୟଦं ଅନୁମୋଦं ଚ କେଶରं ଯଥା ଭାଗं ବୃଷାୟ କଥା ଦେବତା ପିତୃବେଷ୍ଟ ମହାଯୋଗୀ ଭାଇବତ ନମଃ ସ୍ୱାହା। ସୁଧାଇ ନିତି ବର୍ଣ୍ଣ ମୋହନ ଦେବେ ଗୋବିନ୍ଦ ଦେବେ ଆନନ୍ଦ ଦେବେ ଲୋକନାଥ ଜଗନ୍ନାଥ ବଳଦେବ ପିଣ୍ଡ ବଳି ଯଥା ଧର୍ମମୃତ ନୈବେଦ୍ୟ ସ୍ୱାହା। ବିଷ୍ଣୁ ପୁଣ୍ୟାହୁ ଏବଂ ଅଷ୍ଟୁ ବିଦ୍ୟା ମୈମଟିତଂ ଗୋବ୍ରାହ୍ମଣ ବରଦାୟ।
ହନୁମାନସ୍ୟ କୃପା ବିଭୀଷଣସ୍ୟ ସତ୍ୟତେ ଚିନ୍ମିନ ଦେଉ ଶାନ୍ତିରାପ ଶାନ୍ତି ବନସ୍ପତେ ଶାନ୍ତି ସର୍ବାରିଷ୍ଟ ଶହେ ଅଷ୍ଟୋତ୍ତର ପରମାୟ ବୁଦ୍ଧିରସ୍ତୁ ଐଶ୍ୱ।
କାହିଁକି ଝିଅ ଦିହରୁ ଝାଳ
ହଁ, ତତେ କିଏ କିଏ?
ହାଲିଆ ହେଇକି ସ୍କୁଲରୁ ପଳେଇ ଆସିଲା। ହାଲିଆ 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 ଲୋ ମୋ ଧନ, ହାଲିଆ ହାଲିଆ। ହୋ, କେତେ ହାଲିଆ ମୋ ଧନ, ପୁରା ଫୁଲ୍ ଟାୟାର୍ଡ, ଫୁଲ୍ ଟାୟାର୍ଡ। ଆଜିର ଏକ୍ଜାମ୍ କେମିତି ଥିଲା?
ସବୁ ଠିକ।
ସକ୍ସ କ'ଣ ଚିରିଗଲାଣି ତ?
ହଁ, ଦେଖିଆ।
ପାଦ ତଳ।
ଦେଖିଆ।
ହଁ, କିଏ ଫୋନ୍ କଲାଣି?
କାଇଁ?
ଧନକ ନିଜେ ନିଜେ ସବୁ ଖୋଲି ଯାଉଛନ୍ତି। ସୁନା ଗୁଡ୍ ବୟ। ଏ ସାର୍ଟ ମଳି ଯାଇଛି, ଥୋଇଦେବା ସଫା କରିବାକୁ। କାଲି ଶନିବାର ଅଛି, କାଲି ହ୍ୱାଇଟ୍ ପିନ୍ଧା ହେବ।
ବେଗି ସଫା କରିଦେବ। ଟାଇଟ୍।
ମାମା ଖୋଲିଦେବ। ପୁଅ ଯୁଆଡ଼େ, ତାର ସବୁ ଜିନିଷ ବି ସିଆଡ଼େ। ନିଦ ଲାଗିଲାଣି କି ମୋ ଧନକୁ?
ନା।
ଆଉ ମୁହଁଟା ଦେଖେଇଲ। ଷ୍ଟାଇଲ୍। ଖାଇଦେବା, ଦେଖିବା ଆମ ଧନ ଖାଇଦେବ। ଅଙ୍କଲ, ଭଲ ଅଛି? କେମିତି ଲାଗୁଛି? ଏବେ ବୋଉ ବସିକି ପରିବା କାଟୁଛନ୍ତି, ତରକାରୀ କରିବା ନା। ସକାଳେ ଆଉ ତରତରରେ ତରକାରୀ କରି ହେଲାନି, ଆଉ ଏବେ କରିଦେବା ମସଲା କରିକି ସାଧାରେ। ସବୁ ପରିବା ବୋଉ କାଟି ଦେଇଛନ୍ତି। ପୁଅ ଖାଇସାରିଲାଣି, ଏବେ କରିଦେଇକି ଥୋଇଦେବା ଆଉ। କେତେ ସୁନ୍ଦର ଚିତ୍ର ମୁଁ ଧନ କରିଛି।
ପୁଅ, କଣ କହୁ?
ୱାଓ।
ପୋକ ଖାଇଯାଇଛି।
ପୋକ। ୱାଓ, ବର୍ଷା, ଛତା, ଘର,
ଗଛ।
ଗଛ, ଆପଲ। ଇସି, ମୁଁ ଗୋଟେ photo. I am proud of you, my son. କ'ଣ କିରେ ପୁଅ, ମାମା କହିଲା?
I'm proud of you, my son.
I am proud of you, my son. ନା ଦେଖୁନୁ, ଦେଖ ମତେ ନା। ସୁନ୍ଦର ନେଉଳ ଚିତ୍ରଟିଏ କରିଛି, ପ୍ରୋଜେକ୍ଟ ନେବ ବୋଲି ସ୍କୁଲକୁ। ଗଦା ଅଛନ୍ତି, ଗାଡ଼ି ଅଛନ୍ତି, ଟିକି ଗଦା ଅଛନ୍ତି, ସବୁ ଅଛନ୍ତି ପାଖରେ ପାଖରେ।
ଅଛି।
ହୁଁ।
କଣ ଗୋଟେ ଅଛି।
କଣ ଗୋଟେ ଅଛି କେଜାଣି, ଦେଖିବାର ମୁଁ ଖୋଜେ। ଘର ତ ମୁଁ ସଜାଡ଼ି ପାରୁନି ଜମା।
ଆଣିକି ଦେ, କାଟିବି।
ଆଉ ତୁ ନ ନେଇଛୁ କ୍ୟା?
ତରକାରୀ ହେଇଗଲା ରେଡ଼ି। ଆସିଲେ ଆମେ ବାହାର।
କାହିଁ ଡାଲି, ଭାତ, ଭଜା?
ଏଇଠି ସବୁ ଅଛି।
ଡାଲି କେତେ ଲୋ ଝିଅ, ଡାଲି ରଖିଦେବୁ। ଆଉ ପୁଅ ଆସୁ, ଡାଲି ଦେବି।
ଆଉ ଡାଲି।
ବାବାଙ୍କୁ ଦେଇ ଗଣନ୍ତୁ।
ପାଣି ବି ଟିକେ ଟିକେ ପକାଇଦେ, ଭଲ ଲାଗିବ। ଟିକେ ପକାଇଦେ, ଭଲ ଲାଗିବ।
ପୁଅମାନଙ୍କ ପାଟିରୁ ପାଣି ବାହାରି ପଡ଼ୁଛି ପାଗ ଦେଖିକି।
କାରଣ ହୋଟେଲ ବାଲା ଏମିତି ହେଲେ କି ଘାଣ୍ଟ କରି ଲୋକ
ହୋଟେଲ କରିବେ।
ତାଙ୍କ ହୋଟେଲ ପରିବା ସବୁ ବନେଇଥିବ।
ନନା ସେ ଖାଇସାରିଲା ପରେ ଆମେ ବୋଉଙ୍କର ମୋର ବସିଲୁ ଖାଇବା ପାଇଁ।
ତାଙ୍କ ପତ୍ରରେ ଖାଇଲେ ହିଁ ଆମକୁ ଭାରି ଶାନ୍ତି, ବହୁତ ଶାନ୍ତି, ଭଲ ଲାଗେ ଖାଇ ତାଙ୍କ ପତ୍ରରେ ଖାଇଲେ।
କାନ୍ଦିଆ ଆମ୍ବୁଲ ଲଙ୍କା ପାଗ କରିକି ଖାଇବା।
ଲେମ୍ବୁ।
ଜ୍ୟାକେଟ ଦଉଛି।
ଏବେ ସମୟ ହେଲାଣି ଆସିକି 7ଟା।
ମୁଁ ଦେଖେଇବି?
ପ୍ରୋଟିନ୍ ହେଲା।
ମୋବାଇଲ କାଢ଼ିକି ଦେଖେଇବି, ଦେଖିବ?
ଲାଗିଛି।
କଣ ଦେଖିବ ମତେ? ମତେ ଦେଖେଇବୁ?
ଏଠି ପୁଅ ଆଣିଛି ନୁଡୁଲ୍ସ।
ତମେ ତ କାଢ଼ିଛ, ମୁଁ ତମକୁ ଦେଖେଇବି।
ଖାଇବ ନୁଡୁଲ୍ସ। ଏଠି ଗଦା ଥୁଆ ହେଇଛନ୍ତି ହନୁମାନଙ୍କର ଗଦା ଥୁଆ ହେଇଛନ୍ତି ହନୁମାନଙ୍କର। ଆଉ ଭଲ ଅଛି। ଆଚ୍ଛା।
ଆଚ୍ଛା।
मैं भी खाऊंगा।
ଆଜ୍ଞା।
खाऊंगा।
ହଁ।
କି ଟେଷ୍ଟ! ମୋ ପାଇଁ ଯୋଡ଼େ ଆଇଲୁନୁ।
ଏଥିରୁ ଖାଉନ।
ନା, ମୋ ପୁଅ ଖାଇବ।
ଏ ଆଉ ଦେଖିଲା ଆମେ।
ଖାଉ।
ଯେହେତୁ ଆଜି ଶ୍ରାଦ୍ଧ ଥିଲା, ତ ପୋଡ଼ା ରୁଟି ତ ଖିଆ ହେବନି, ତାକୁ ଖାଲି ତାୱାରେ ସେକି ଦେଉଛି। ପରଟା କଲେ କି ତେଲ ଦେଲେ ତ ଆମର ହେଇଯିବ। ଗ୍ୟାସ୍ ଆଜିକାଲି ହେଉଛି ନା, ତ ତେଲ ଦେଇକି ସବୁବେଳେ ଖାଇବା କଥା ନୁହଁ। ତ ଖାଲି ଗ୍ୟାସ୍ରେ ତାକୁ ଏମିତି ସେକି ଦେଇକି, ତରକାରୀ ଅଛି ଆଉ ସମସ୍ତେ ଖାଇଦେବୁ। ଆଉ ଏତିକି ଅଛି ରୁଟି କରିବାରେ, ରୁଟି ଏଠି କରିକି ଥୋଇଛି। ସବୁ ଜଲ୍ଦି ଜଲ୍ଦି କରିଦେବା। ପୁଅ ଏଠି ବସିକି ତାର ପାଠ ପଢ଼ୁଛି। ସୁନା ପୁଅଟା ମୋର ବସିକି ପାଠ ପଢ଼ୁଛି। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କରିଦେଇକି ନନାଙ୍କୁ ଖାଇବାକୁ ଦେଇଦେବା।
ସିଏ ଡାକୁଛି ରୁନି, ସିଏ ଡାକୁଛି କୁନି।
ଉଠୁ ଧନ, ଖାଇବୁ, ଉଠୁ। ସେଠି ବହି, ଖାତା, ଗଦା, କଲର ସବୁ ଥୁଆ ହେଇଛି। ପୁଅକୁ ନିଦ ଲାଗିଲାଣି, ପୁଅକୁ ଭାରି ନିଦ ଲାଗିଲାଣି ବହୁତ ଜୋରେ। ପୁଅ, ନିଦ ଜୋରେ।
ହଁ, ଏଇଗୁଡ଼ା।
जगन्नाथपुरी मंदिर के आपने बहुत सारे चमत्कार देखे होंगे, लेकिन आज मैं जो चमत्कार आप सबके होश उड़ जाएंगे। वैसे तो जगन्नाथपुरी मंदिर काफी ज्यादा मिस्टीरियस है, क्योंकि जगन्नाथपुरी मंदिर के ऊपर का झंडा हमेशा ऑपोजिट डायरेक्शन में लहरता है और इसकी वजह आज तक कोई नहीं जान पाया। और रिसेंटली जगन्नाथपुरी मंदिर के रिफ्लेक्शन से आसमान में एक ऐसी अद्भुत आकृति बनी है जो श्री कृष्ण के सुदर्शन चक्र जैसी बताई जाती है और वहाँ के सभी लोग इसको भगवान विष्णु का चमत्कार बता रहे हैं। अब आप लोग एक बार इस अद्भुत चमत्कार को देखो और कमेंट बॉक्स में जरूर लिखना, जय जगन्नाथ।
ଜୟ ଜଗନ୍ନାଥ।
उड़ीसा के जगन्नाथपुरी मंदिर के आपने
କଣ କହ?
काल भैरव मंदिर जाने के लिए शराब तो लेते आना और देसी नहीं विदेशी लाना।
ଜୟ ଜଗନ୍ନାଥ।
प्रसाद तो हमें ग्रहण करना है ना।